ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 21ରୁ 27 ପର୍ଯ୍ୟନ୍ତ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେମିତି ନୂଆ ଅଧ୍ୟାୟ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଜାଣିପାରିବେ, ଶୁଣିପାରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗର ଶ୍ଲୋକ ନମ୍ବର 21ରୁ 27 ପର୍ଯ୍ୟନ୍ତ। ଏହି ଗୁଣତ୍ରୟ ବିଭାଗ ଯୋଗର ଶେଷ ଶ୍ଲୋକ, ଶେଷ ଭିଡ଼ିଓ। ଆଗାମୀ ଭିଡ଼ିଓରେ ଆମେ ଶ୍ରବଣ କରିବା ନୂଆ ଅଧ୍ୟାୟ। ତେବେ ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 21ରେ ଅର୍ଜୁନ ଉବାଚରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କ'ଣ ପୁଣି ପଚାରୁଛନ୍ତି ପ୍ରଶ୍ନ, ତାର ଉତ୍ତର ଶ୍ରୀକୃଷ୍ଣ ଦେଉଛନ୍ତି। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ଲୋକ ନମ୍ବର 21ରେ ଅର୍ଜୁନ ଉବାଚରେ ଶ୍ଲୋକର ଅର୍ଥ କ'ଣ, ଅର୍ଜୁନ କ'ଣ ପଚାରୁଛନ୍ତି। ଅର୍ଜୁନ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଯେଉଁମାନେ ତ୍ରିଗୁଣ ଅତିକ୍ରମ କରିଛନ୍ତି ସେମାନଙ୍କ ଲକ୍ଷଣ କ'ଣ? ସେମାନେ ଗୁଣଗୁଡ଼ିକର ବନ୍ଧନରୁ ଉର୍ଦ୍ଧ୍ୱକୁ କିପରି ଗଲେ? ଆସନ୍ତୁ ଉଦାହରଣରେ ଜାଣିବା। ତ୍ରିଗୁଣକୁ ଅତିକ୍ରମ କରିବା ବିଷୟରେ ଶ୍ରୀକୃଷ୍ଣଙ୍କ ଠାରୁ ଶୁଣିବା ପରେ ଅର୍ଜୁନ ବର୍ତ୍ତମାନ ସେହି ବିଷୟରେ ତିନି ଗୋଟି ପ୍ରଶ୍ନ କରୁଛନ୍ତି ଶ୍ରୀକୃଷ୍ଣଙ୍କୁ। ଲିଙ୍ଗେଶ ଶବ୍ଦର ଅର୍ଥ ଲକ୍ଷଣ। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁମାନେ ତ୍ରିଗୁଣକୁ ଅତିକ୍ରମ କରିଛନ୍ତି ତାଙ୍କର ଲକ୍ଷଣ କ'ଣ? ଆଚାର ଶବ୍ଦର ଅର୍ଥ ଆଚରଣ ଅଟେ। ଅର୍ଜୁନଙ୍କ ଦ୍ୱିତୀୟ ପ୍ରଶ୍ନ ହେଉଛି, ସେହି ବ୍ୟକ୍ତିମାନେ କିପରି ଆଚରଣ ପ୍ରଦର୍ଶନ କରନ୍ତି? ଅତିବର୍ତ୍ତେତେ ଶବ୍ଦର ଅର୍ଥ ହେଉଛି ଅତିକ୍ରମ। ସେ ପଚାରୁଛନ୍ତି। ତୃତୀୟ ପ୍ରଶ୍ନ ହେଉଛି, ଜଣେ କିପରି ତ୍ରିଗୁଣକୁ ଅତିକ୍ରମ କରିବ? ଶ୍ରୀକୃଷ୍ଣ ବ୍ୟବସ୍ଥିତ ଢଙ୍ଗରେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେଉଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 22ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଆମେ ଶୁଣିବା ସେ ଭଗବାନ ଉବାଚରେ ଶ୍ଲୋକ ନମ୍ବର 22 ଆଉ 23ରେ ସେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉତ୍ତର ଦେଉଛନ୍ତି। ଶ୍ଲୋକର ଅର୍ଥ କ'ଣ? ସେ କହୁଛନ୍ତି, ପରମ ପୁରୁଷ ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ତ୍ରିଗୁଣାତୀତ ହୋଇଛନ୍ତି ସେମାନେ ଜ୍ଞାନର ପ୍ରକାଶ ସତ୍ୱରୁ ଜାତ, କର୍ମ ରାଜସରୁ ଜାତ ଏବଂ ବ୍ରହ୍ମ ତାମସରୁ ଜାତ। ପ୍ରଭାବ ଅଧିକ ହେଲେ ତାହାଙ୍କୁ ଘୃଣା କରନ୍ତି ନାହିଁ କିମ୍ବା ସେଗୁଡ଼ିକ ଅଭାବରେ ତାଙ୍କ ପ୍ରତି ଲାଲାୟିତ ହୁଅନ୍ତି ନାହିଁ। ଜାଣିବା ଉଦାହରଣ। ସେମାନେ ପ୍ରକୃତିର ଏହି ଗୁଣଗୁଡ଼ିକ ପ୍ରତି ଉଦାସୀନ ରହନ୍ତି ଏବଂ ସେମାନଙ୍କ ଦ୍ୱାରା ବିଚଳିତ ହୁଅନ୍ତି ନାହିଁ। ସବୁକିଛି ଗୁଣମାନଙ୍କର ଖେଳ ଅଟେ, ଏହା ଜାଣି ସେମାନେ ଅବିଚଳିତ ଭାବରେ ଆତ୍ମାରେ ସ୍ଥିତ ରୁହନ୍ତି। ଶ୍ରୀକୃଷ୍ଣ ବର୍ତ୍ତମାନ ତ୍ରିଗୁଣାତୀତ ବ୍ୟକ୍ତିମାନଙ୍କର ଲକ୍ଷଣ ସମ୍ବନ୍ଧରେ ସ୍ପଷ୍ଟୀକରଣ କରୁଛନ୍ତି। ସଂସାରର ଗୁଣମାନଙ୍କର କାର୍ଯ୍ୟ ଏବଂ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତି ଉପରେ ତାହାର ପ୍ରଭାବରେ ପ୍ରକାଶକୁ ଦେଖି ସେମାନେ ବିଚଳିତ ହୁଅନ୍ତି ନାହିଁ। ଜ୍ଞାନଦୀପ୍ତ ବ୍ୟକ୍ତିମାନେ ଅଜ୍ଞାନତାକୁ ଦେଖି ଘୃଣା କରନ୍ତି ନାହିଁ କିମ୍ବା ସେଥିରେ ଲିପ୍ତ ହୁଅନ୍ତି ନାହିଁ। ଭୌତିକ ମନୋଭାବପନ୍ନ ବ୍ୟକ୍ତିମାନେ ସଂସାରର ପରିସ୍ଥିତିରେ ଅତ୍ୟଧିକ ଭାବେ ଜଡ଼ିତ ହୋଇପଡ଼ନ୍ତି। ସେମାନେ ସାଂସାରିକ ଘଟଣାବଳୀର ଚିନ୍ତନରେ ସେମାନଙ୍କ ସମୟର ଓ ଶକ୍ତିର ଅପଚୟ କରିଥାନ୍ତି। ଜ୍ଞାନୀମାନେ ମଧ୍ୟ ମାନବ କଲ୍ୟାଣ ନିମନ୍ତେ ପ୍ରୟାସ କରନ୍ତି, କିନ୍ତୁ ସେମାନେ ତାହା ପରୋପକାର ସ୍ୱଭାବବଶତଃ କରିଥାନ୍ତି। ତାହା ସହିତ ସେମାନେ ଏହା ମଧ୍ୟ ହୃଦୟଙ୍ଗମ କରନ୍ତି ଯେ ଅନନ୍ତ ସଂସାରର ଦାୟିତ୍ୱ ଭଗବାନଙ୍କର। ସେମାନେ କେବଳ ତାଙ୍କର ସାଧ ଅନୁସାରେ ନିଜର କର୍ତ୍ତବ୍ୟ କରି ଅବଶିଷ୍ଟ ଭଗବାନଙ୍କ ହାତରେ ନ୍ୟସ୍ତ କରନ୍ତି। ଭଗବାନଙ୍କ ସଂସାରକୁ ଆସି ଆମର ପ୍ରଥମ କର୍ତ୍ତବ୍ୟ ହେଲା କିପରି ଆମେ ନିଜକୁ ଶୁଦ୍ଧ କରିବା। ମନ ଶୁଦ୍ଧ ହୋଇଯିବା ପରେ ଆମେ ସାଂସାରିକ ପରିସ୍ଥିତିକୁ ବୋଝ ମନେ ନକରି ଶୁଭ ଏବଂ ମଙ୍ଗଳକାରୀ କାର୍ଯ୍ୟ କରିବା ସ୍ୱାଭାବିକ। ଶ୍ରୀକୃଷ୍ଣ କହୁଛନ୍ତି ଯେ ପ୍ରଜ୍ଞାଦୀପ୍ତ ପୁରୁଷ ଯେଉଁମାନେ ନିଜକୁ ତ୍ରିଗୁଣାତୀତ ଜାଣନ୍ତି, ସେମାନେ ସଂସାରରେ ଭୌତିକ ଗୁଣମାନଙ୍କର ସ୍ୱାଭାବିକ କ୍ରିୟାଶୀଳତାରେ ହତାଶ କିମ୍ବା ଉତ୍ସାହିତ ହୁଅନ୍ତି ନାହିଁ। ସେହି ଗୁଣମାନଙ୍କୁ ନିଜ ମନରେ ଅନୁଭବ କରି ମଧ୍ୟ ସେମାନେ ବିଚଳିତ ହୁଅନ୍ତି ନାହିଁ। ମନ ମାୟାରେ ଉପଜ ଅଟେ, ତେଣୁ ଏଥିରେ ମାୟାର ତିନୋଟି ଯାକ ଗୁଣ ରହିଥାଏ। ତେଣୁ ଉଭୟ ମନ ଏବଂ ତାହାର ଚିନ୍ତନ ସେହି ଗୁଣମାନଙ୍କ ଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ। ସମସ୍ୟା ଏହା ଯେ ଶାରୀରିକ ଚେତନାରେ ଆମେ ମନକୁ ନିଜଠାରୁ ପୃଥକ ମନେ କରିନଥାଏ। ତେଣୁ ମନରେ ଯେତେବେଳେ ଏକ ମନ୍ଦ ବିଚାର ଉତ୍ପନ୍ନ ହୁଏ, ଆମେ ଅନୁଭବ କରୁ, ଓ ମୁଁ କାହିଁକି ଏପରି ନକାରାତ୍ମକ ଚିନ୍ତନ କରୁଛି? ଆମ ବିଷୟରେ ଚିନ୍ତନ ସହିତ ନିଜକୁ ସମ୍ମିଳିତ କରୁ ଏବଂ ସେମାନଙ୍କୁ ଆମ ଭିତରେ ରହି ଆମର ଆଧ୍ୟାତ୍ମିକ କ୍ଷତି କରିବାର ଅନୁମତି ଦେଉ। ଏହିପରି ମନରେ ହରି ଓ ଗୁରୁଙ୍କ ବିପରୀତ ଭାବନା ଉତ୍ପନ୍ନ ହେଲେ ମଧ୍ୟ ଆମେ ତାକୁ ନିଜର ପ୍ରଭାବରେ ଗ୍ରହଣ କରିଥାଉ। ସେହି ସମୟରେ ଆମେ ଯଦି ନିଜକୁ ମନଠାରୁ ପୃଥକ ମନେ କରିପାରନ୍ତେ, ତେବେ ଆମେ ସେହି ଦୁର୍ଭାବନାଠାରୁ ନିଜକୁ ଦୂରେଇ ରଖିପାରନ୍ତେ। ମନକୁ ଆମେ ସେହି ଚିନ୍ତନକୁ ହଟାଇ ପାରନ୍ତେ। ମୋର ଭକ୍ତି ପ୍ରତି ସହାୟତା ହେଉନଥିବା କୌଣସି ଭାବନା ସହିତ ମୋର କିଛି ସମ୍ପର୍କ ନାହିଁ। ଦିବ୍ୟ ସ୍ୱପ୍ନରେ ସ୍ଥିତ ବ୍ୟକ୍ତିଗଣ ଗୁଣର ପ୍ରଭାବରେ ଉପୁଜୁଥିବା ନକାରାତ୍ମକ ଚିନ୍ତାଧାରାକୁ ନିଜକୁ ଦୂରେଇ ରଖିବାର କୌଶଳରେ ପାରଙ୍ଗତ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 24ରେ, 24 ଆଉ 25 ଦୁଇଟା ଯାକ ଏକା ସାଙ୍ଗରେ ଶୁଣିବା। ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି। ସୁଖ ଓ ଦୁଃଖରେ ଯେଉଁମାନେ ସମାନ ରୁହନ୍ତି, ଯେଉଁମାନେ ଆତ୍ମାରେ ସ୍ଥିତି, ଯେଉଁମାନେ ଏକ ମାଟି ପଥର ଏବଂ ସୁବର୍ଣ୍ଣ ଖଣ୍ଡକୁ ସମାନ ମୂଲ୍ୟାଙ୍କନ କରନ୍ତି, ଯେଉଁମାନେ ସୁଖଦ ଏବଂ ଅପ୍ରୀତିକର ପରିସ୍ଥିତିରେ ସମଭାବ ରଖନ୍ତି, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ନିନ୍ଦା ଓ ପ୍ରଶଂସାକୁ ସମଭାବାପନ୍ନ ପୂର୍ବକ ଗ୍ରହଣ କରନ୍ତି, ଯେଉଁମାନେ ସମ୍ମାନ ଓ ଅସମ୍ମାନରେ ସମାନ ରହନ୍ତି, ଯିଏ ଉଭୟ ମିତ୍ର ଓ ଶତ୍ରୁଙ୍କ ସମାନ ଉପରେ ବ୍ୟବହାର କରନ୍ତି ଏବଂ ଯେଉଁମାନେ ସମସ୍ତ ଉଦ୍ୟମ ପରିତ୍ୟାଗ କରିଥାନ୍ତି, ସେମାନଙ୍କୁ ତ୍ରିଗୁଣାତୀତ ମଧ୍ୟ କୁହାଯିବ। ଉଦାହରଣ, ଭଗବାନଙ୍କ ପରି ଆତ୍ମା ମଧ୍ୟ ତ୍ରିଗୁଣର ଉର୍ଦ୍ଧ୍ୱରେ। ଶାରୀରିକ ଚେତନାରେ ଆମେ ନିଜକୁ ଦୁଃଖ ବା ସୁଖରେ ସମ୍ମିଳିତ କରେ ଏବଂ ଶେଷରେ ଉଲ୍ଲାସ ଓ ହତାଶ ମଧ୍ୟରେ ଦୋଳାୟିତ ହୋଇଥାଏ। କିନ୍ତୁ ଯେଉଁମାନେ ଦିବ୍ୟ ସ୍ୱପ୍ନରେ ସ୍ଥିତ, ସେମାନେ ଶରୀରର ସୁଖ ବା ଦୁଃଖ ସହିତ ତାଦାତ୍ମ୍ୟ କରନ୍ତି ନାହିଁ। ଏହିପରି ଆତ୍ମ ଜ୍ଞାନୀ ସାଧୁଗଣ ସଂସାରର ଦ୍ୱୈତକୁ ଉପଲବ୍ଧ କରି ତାଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ସେମାନେ ତ୍ରିଗୁଣ ହୋଇଯାଆନ୍ତି। ଏହା ସେମାନଙ୍କୁ ସମଦର୍ଶୀ କରାଯାଇଥାଏ, ଯାହାଦ୍ୱାରା ସେମାନେ ଗୋଟିଏ ପଥର ଖଣ୍ଡ, ଗୋଟିଏ ମାଟି ଗୋଳା ଓ ସୁବର୍ଣ୍ଣ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତି, ନିନ୍ଦା ଓ ପ୍ରଶଂସାକୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 26ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଅର୍ଜୁନକୁ ବୁଝାଉଛନ୍ତି। ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ 26, ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ। ଏ ଶ୍ଲୋକ ନମ୍ବର 26ର ଅର୍ଥ, ଶ୍ଲୋକର ଅର୍ଥ କ'ଣ କି ବିଶୁଦ୍ଧ ଭକ୍ତିରେ ଯେଉଁମାନେ ମୋର ସେବା କରନ୍ତି, ସେମାନେ ଭୌତିକ ପ୍ରକୃତିର ତ୍ରିଗୁଣରୁ ଉର୍ଦ୍ଧ୍ୱଗାମୀ ହୋଇ ବ୍ରହ୍ମ ସ୍ତରରେ ପହଞ୍ଚି ଯାଇଥାନ୍ତି। ଆସନ୍ତୁ ଉଦାହରଣ ଜାଣିବା କ'ଣ କହୁଛନ୍ତି। ତ୍ରିଗୁଣାତୀତ ବ୍ୟକ୍ତିଙ୍କ ସ୍ୱଭାବ ବିଷୟରେ ବର୍ଣ୍ଣନା କରିବା ପରେ ଶ୍ରୀକୃଷ୍ଣ ବର୍ତ୍ତମାନ ତ୍ରିଗୁଣକୁ ଅତିକ୍ରମ କରିବାର ଏକମାତ୍ର ପନ୍ଥା ବିଷୟରେ ଆଲୋକପାତ କରୁଛନ୍ତି। ଉପରୋକ୍ତ ଶ୍ଲୋକଟି ସୂଚିତ କରୁଛି ଯେ କେବଳ ଆତ୍ମଜ୍ଞାନ କିମ୍ବା ଆତ୍ମାର ଶରୀରଠାରୁ ପୃଥକତା ବିଷୟରେ ଜାଣିବା ଯଥେଷ୍ଟ ନୁହେଁ। ଭକ୍ତିଯୋଗ ଦ୍ୱାରା ମନକୁ ପରମ ପୁରୁଷ ଶ୍ରୀକୃଷ୍ଣଙ୍କଠାରେ କେନ୍ଦ୍ରିତ କରିବା ପରମାବଶ୍ୟକ ଅଟେ। ତେବେ ଯାଇ ମନ ଶ୍ରୀକୃଷ୍ଣଙ୍କ ପରି ନିର୍ଗୁଣ ହେବ। ଅନେକ ବ୍ୟକ୍ତି ଏପରି ମତ ବ୍ୟକ୍ତି କରନ୍ତି ଯେ ଭଗବାନଙ୍କ ସାକାର ରୂପରେ ମନକୁ କେନ୍ଦ୍ରିତ କଲେ ଏହା ଦିବ୍ୟ ସ୍ୱପ୍ନକୁ ଉନ୍ନୀତ ହୋଇପାରିବ ନାହିଁ। କେବଳ ଯେତେବେଳେ ଏହା ନିରାକାର ବ୍ରହ୍ମଙ୍କଠାରେ କେନ୍ଦ୍ରିତ ଥାଏ, ସେତେବେଳେ ହିଁ ମନ ଭୌତିକ ପ୍ରକୃତିର ଗୁଣ ସବୁକୁ ଅତିକ୍ରମ କରିବ। କିନ୍ତୁ ଏହି ଶ୍ଲୋକ ଏପରି ମତକୁ ଖଣ୍ଡନ କରିଛି। ଯଦିଓ ଭଗବାନଙ୍କର ସାକାର ରୂପ ଅନନ୍ତ ଗୁଣଧାରଣ କରିଥାଏ, ସେସବୁ ଦିବ୍ୟ ଏବଂ ତ୍ରିଗୁଣାତୀତ ଅଟନ୍ତି। ତେଣୁ ଭଗବାନଙ୍କର ସାକାର ରୂପ ମଧ୍ୟ ତ୍ରିଗୁଣ ଅଟେ। ମହର୍ଷି ବେଦବ୍ୟାସ ଭଗବାନଙ୍କ ସାକାର ରୂପ କିପରି ନିର୍ଗୁଣ ତାହା ବର୍ଣ୍ଣନା କରିଛନ୍ତି। ଶାସ୍ତ୍ରମାନେ ଯେଉଁଠାରେ ବି ଭଗବାନଙ୍କୁ ତ୍ରିଗୁଣ କହିଛନ୍ତି, ସେମାନେ ତାଙ୍କୁ ମାୟିକ ଗୁଣ ରହିତ ଅର୍ଥରେ ବର୍ଣ୍ଣନା କରିଛନ୍ତି। ତାଙ୍କର ଦିବ୍ୟ ବ୍ୟକ୍ତିତ୍ୱ ଗୁଣରହିତ ନୁହେଁ, ସେ ଅନନ୍ତ ଦିବ୍ୟ ଗୁଣ ଧାରଣ କରନ୍ତି। ଶ୍ଲୋକଟି ଧ୍ୟାନର ଉପଯୁକ୍ତ ବସ୍ତୁକୁ ପ୍ରକାଶିତ କରିଛି। ଅତୀନ୍ଦ୍ରିୟ ଚିନ୍ତନର ଅର୍ଥ ଏହା ନୁହେଁ ଯେ ଶୂନ୍ୟରେ ଧ୍ୟାନ କରିବା। ଭଗବାନ ଅତୀନ୍ଦ୍ରିୟ ତତ୍ତ୍ୱ ଅଟନ୍ତି। ତେଣୁ କେବଳ ଭଗବାନଙ୍କ ଧ୍ୟାନକୁ ହିଁ ଅତୀନ୍ଦ୍ରିୟ ଧ୍ୟାନ କୁହାଯିବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27ରେ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଶ୍ଲୋକ 27, ଚତୁର୍ଦ୍ଦଶ ଅଧ୍ୟାୟର ଶେଷ ଶ୍ଲୋକ। କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଶ୍ଲୋକର ଅର୍ଥ କ'ଣ? ମୁଁ ହିଁ ନିରାକାର ବ୍ରହ୍ମଙ୍କର ଆଧାର, ଅମର ଏବଂ ଅବିନଶ୍ୱର ଅଟେ, ନିତ୍ୟ ଧର୍ମଯୁକ୍ତ ଏବଂ ଅସୀମ ଦିବ୍ୟ ଆନନ୍ଦ ଅଟେ। ସେ କହୁଛନ୍ତି ଯେ ମୁଁ ନିରାକାର, ବ୍ରହ୍ମକାର, ଆଧାର, ଅମର ଏବଂ ଅବିନଶ୍ୱର ଅଟେ। ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ। ପୂର୍ବବର୍ତ୍ତୀ ଶ୍ଲୋକ ଶ୍ରୀକୃଷ୍ଣ ଏବଂ ନିରାକାର ବ୍ରହ୍ମଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପ୍ରଶ୍ନ ଉତ୍ପାଦନ କରିପାରେ। ଏହା ପୂର୍ବରୁ କୁହାଯାଇଛି ଯେ ସର୍ବଶକ୍ତିମାନ ଭଗବାନଙ୍କ ବ୍ୟକ୍ତିତ୍ୱର ଦୁଇଟି ସ୍ୱରୂପ ରହିଛି, ନିରାକାର ଏବଂ ସାକାର ସ୍ୱରୂପ। ଏଠାରେ ଶ୍ରୀକୃଷ୍ଣ ପ୍ରକାଶ କରୁଛନ୍ତି ଯେ ଜ୍ଞାନୀମାନଙ୍କର ଉପାସ୍ୟ ବ୍ରହ୍ମ ତାଙ୍କର ସାକାର ରୂପରେ ଜ୍ୟୋତି ଅଟେ। ବୃନ୍ଦାବନେଶ୍ୱର ଶ୍ରୀକୃଷ୍ଣ ପାଦନଖରୁ ପ୍ରକାଶିତ ହେଉଥିବା ଆଲୋକ ଦିବ୍ୟ ବ୍ରହ୍ମ ଅଟନ୍ତି, ଯାହାର ଧ୍ୟାନ ଜ୍ଞାନୀଗଣ ଏପରି ସ୍ୱର୍ଗର ଦେବତାମାନେ ମଧ୍ୟ କରିଥାନ୍ତି। ସେହିପରି ଚୈତନ୍ୟ ମହାପ୍ରଭୁ କହନ୍ତି, ତାହାର ଅଙ୍ଗର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ନାରେ ବ୍ରହ୍ମ ସୁନିର୍ମଳ। ଭଗବାନ ଦିବ୍ୟ ଶରୀର ବିକିରଣ କରୁଥିବା ଦୀପ୍ତିକୁ ଉପନିଷଦ ବ୍ରହ୍ମ ଭାବରେ ବର୍ଣ୍ଣନା କରିଥାଏ। ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅସନ୍ଦିଗ୍ଧ ଭାବରେ ସମର୍ଥନ କରୁଛନ୍ତି ଯେ ତ୍ରିଗୁଣ ରୂପକ ବ୍ୟାଧାର ମୌଷଧି ହେଉଛି ପରମେଶ୍ୱରଙ୍କ ସାକାର ସ୍ୱରୂପରେ ଦୃଢ଼ ଭକ୍ତିରେ ନିମଜ୍ଜିତ ହେବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଆଜି ଆମେ ଶ୍ରବଣ କଲେ ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକ ନମ୍ବର 21ରୁ 27 ପର୍ଯ୍ୟନ୍ତ। ଇଏ ଚତୁର୍ଦ୍ଦଶ ଅଧ୍ୟାୟର ଗୁଣତ୍ରୟ ବିଭାଗ ଯୋଗର ଶେଷ ଅଧ୍ୟାୟ, ଶେଷ ଭିଡ଼ିଓ। ଆମେ ଶ୍ରବଣ କଲେ ଗୁଣତ୍ରୟ ବିଭାଗ ଯୋଗ, ତିନି ଗୁଣ ତ୍ରୟୋଦଶ ଗୁଣ ବିଷୟରେ। ଆଜି ତ ଆମେ ଆଗାମୀ ଭିଡ଼ିଓରେ ପୁଣି ଶ୍ରବଣ କରିବା ପ୍ରଥମ ନୂଆ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଓମ୍ ନମଃ ଭଗବତେ ବାସୁଦେବାୟ। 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 ଓମ୍ ଶାନ୍ତି ଶାନ୍ତି। ଆଶା କରୁଛି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଭଲ ଲାଗୁଥିବ। ଆପଣମାନେ ନିଶ୍ଚୟ ଶୁଣିବେ, ସାଙ୍ଗମାନଙ୍କୁ ନିଶ୍ଚୟ ଶୁଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ମୋତେ ଉତ୍ସାହିତ କରିବେ, ତାକି ମୁଁ ଆଗକୁ ଯେମିତି ଆପଣମାନଙ୍କୁ ସବୁଦିନ ପରି ଏମିତି ଆପଣମାନଙ୍କୁ ଶ୍ଲୋକ ଶ୍ରୀମଦ୍ ଭାଗବତ ବିଷୟରେ ଶୁଣାଇବାକୁ ଆଗ୍ରହୀ ହେବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ଥାଏ, ନିଶ୍ଚୟ କ୍ଷମା କରିବେ। ମୁଁ ଚେଷ୍ଟା କରିବି ଆହୁରି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭେଟି ଦେବାକୁ। ଆଜି ପାଇଁ ଏତିକିରେ ମୁଁ ମୋ ମନ୍ତବ୍ୟ ଶେଷ କରୁଛି। ପୁଣି ଆଗାମୀ ଭିଡ଼ିଓ ନେଇ ଆସିବି ମୁଁ ଆପଣମାନଙ୍କ ପାଇଁ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ। ରହୁଛି। ଜୟ ଶ୍ରୀକୃଷ୍ଣ।